ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତି କଥାରେ ଅଛି, ଯେମିତିକି ଯେତେ ପର୍ଯ୍ୟନ୍ତ ତୁମକୁ ଭଗବାନ ଡାକିନାହାନ୍ତି, ମହାପ୍ରଭୁ ଜଗନ୍ନାଥ ବା ତାଙ୍କ ଡୋରି ଲାଗିନାହିଁ, ତ ସେତେ ପର୍ଯ୍ୟନ୍ତ ତୁମେ ତାଙ୍କ ଧାମକୁ ଯାଇପାରିବନି। ତ ଆଜି ଆମେ ସମସ୍ତେ ବାହାରୁଛୁ ଯିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ। ଆଉ ମୋ ଡୋରି ଲାଗିଛି, ଭଗବାନ ଆଶୀର୍ବାଦ କରିଛନ୍ତି ମୋତେ, ତେଣୁ ମୁଁ ବାହାରୁଛି ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ ରେଡ଼ି ଅଛି। ଆଉ ମୋ ସହିତ ଯାଉଛନ୍ତି ସନୁ। ହାଇ ବାବୁ। ହଁ, ସନୁ ରେଡ଼ି। ଆଉ ଭାଇ ଯାଉଛନ୍ତି, ଆଉ ଭାଉଜ, ଦିଦି ଯାଉଛନ୍ତି। ତ ଆମେ ଏତିକି ଜଣ ଯାଉଛୁ। ତ ବର୍ତ୍ତମାନ ସକାଳ ଆସି 5ଟା ବାଜିଲାଣି, ଆଉ 5:30 ଆଡ଼କୁ ବାହାରିବୁ ଏଠୁ। ଯାଇ ଟ୍ରେନ୍ ଅଛି, ଟ୍ରେନ୍ ଧରିକି ଆମେ ଯାଇ ପହଞ୍ଚିବୁ ପୁରୀରେ। ତ ବହୁତ ଏକ୍ସାଇଟମେଣ୍ଟ ସହିତ ଅଛି, ବହୁତ ଖୁସି ବି ଅଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ମାନେ ବାହାରି ପାରୁଛି ତାଙ୍କ ଶ୍ରୀକ୍ଷେତ୍ର ଧାମକୁ। ବହୁତ ଖୁସି ଲାଗୁଛି, ମାନେ କେମିତି ଲାଗୁଛି ସେଇଟା ମୁଁ ହିଁ ଜାଣିଛି। ବହୁତ ମାନେ ବହୁତ ଏକ୍ସାଇଟମେଣ୍ଟ ସହିତ ଅଛି। ତେଣୁ ଆଶୀର୍ବାଦ ଭଗବାନଙ୍କ ଥାଉ, ମୁଁ ଯେମିତି ଭଲରେ ଭଲରେ ପହଞ୍ଚେ। କାଦୁର ହାଲ। ନା, ଆସ। ମୋଦି କାଇଁ? ଟୋଟୋ। ନା, ଏଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ।
ଜଳ ଖାଇଛୁ?
କାଇଁ କହ, ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ। ହୁଁ। ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଚାଲ ଏଇ। ଜୟ ଜଗନ୍ନାଥ।
ପହଞ୍ଚିଗଲୁ ତ ଫାଇନାଲି?
ହଁ।
ବର୍ତ୍ତମାନ ଆମେ ଆସି ରୁମ୍ରେ ମାନେ ପହଞ୍ଚି ଯାଇଛୁ। ଦେଖନ୍ତୁ ରୁମ୍ଟା କେମିତି ଦେଖାଯାଉଛି। ଏମିତି ସବୁ ରୁମ୍ ଅଛି, ଏସି ବାଲା ରୁମ୍ଟା। ତ ଆସିକି ପହଞ୍ଚିଲୁ ଆମେ 12ଟା ବେଳେ ଟ୍ରେନ୍ରେ, ମାନେ ଷ୍ଟେସନରେ ପହଞ୍ଚିକି ଆସିକି ବହୁତ ଥକି ଯାଇଥିଲୁ। ତ ରୁମ୍ରେ ଆସିକି ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ପାଇଁ ଯାଇକି ଖାଇକି ଆସିଲୁ। ବର୍ତ୍ତମାନ ସନୁ ଖାଇଛ? କେମିତି ଖାଇଲୁ କହ, ହାଇ କରିଦେଲି। ତ ରାସ୍ତାରେ ଆସିଲା ବେଳେ କେମିତି ନା, ଯେତେବେଳେ ଆସିଥିଲି ରୋଡ଼ରେ ତ ମନ୍ଦିର ଦେଖିଲି, ପୁରା ବହୁତ ଶାନ୍ତି ଲାଗିଲା। ଦୂରରୁ ମାନେ ଅଲଗା ପ୍ରକାର ଫିଲ୍ ଆସୁଥିଲା ସେତେବେଳେ। ତ ଇଚ୍ଛା ତ ହେଉଥିଲା ଚାଲିଯିବା ପାଇଁ, ବାକି ବହୁତ ମାନେ ଭିଡ଼, ବ୍ୟାରିକେଡ଼ ତ ଲାଗିଛି, ବହୁତ ଲମ୍ବା ଲାଇନ୍। ତ ଆଗରୁ ଏମିତି ଭିଡ଼ ନଥିଲା ମୁଁ ଯେତେବେଳେ 2 ବର୍ଷ ପୂର୍ବରୁ ଆସିଥିଲି, କିନ୍ତୁ ଏବେ ବହୁତ ଭିଡ଼ ହେଇଛି। ଭାବୁଛି କେମିତି ଦର୍ଶନ କରିବି ଏମିତି ଭିଡ଼ରେ, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦ, ଯଦି ତାଙ୍କ ବିନା ହିଁ କିଛି ସବୁ ଜିନିଷ ଅସମ୍ଭବ। ତେଣୁ ତାଙ୍କରି ଆଶୀର୍ବାଦ ଦରକାର। ଆଉ ଦେଖାଯାଉ, ଚେଷ୍ଟା ଅଛି, ଭଗବାନଙ୍କ ଆଶୀର୍ବାଦ ବି ଥାଉ, ମୁଁ ଦର୍ଶନ କରିବି ତାଙ୍କର। ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ଦର୍ଶନ ପାଇଁ। ତେଣୁ ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଭାବିଛି ସନ୍ଧ୍ୟାବେଳକୁ ଟିକେ ମନ୍ଦିର ଯାଇକି ଭଗବାନଙ୍କ ଦର୍ଶନ କରି ଆସିବି। ଆଉ କାଲି ବି ଅଛି ଆମର ଯେଉଁ ଜନ୍ମାଷ୍ଟମୀ, ବହୁତ ଭଲ ଦିନ। ତ ଚେଷ୍ଟା କରୁଛି କାଲି ବି ଯାଇକି ଟିକେ ଭଗବାନଙ୍କ ଦର୍ଶନ କରି ଆସିବି ଆଉ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବି। କହ।
ସନୁ, ଜୟ ଜଗନ୍ନାଥ। ଆଉ ଥରେ, ଆଉ ଥରେ।
ଆଉ ଥରେ କହ, ତିନି ଥର କହ, ତିନି ଥର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଟା ଏକୁ ବାକି ବୁଝବେ ସେଟା ତ କହୁଥିଲି। ଏତେ ଖୁସି।
ସେ ଆଜି ବହୁତ ଖୁସି ପୁରା।
ମାନେ ଆହୁରି କି ହବ?
ହଁ।
ଇଏ ବହୁତ
ସେଟା ଦିଅ, ସେଠି ସେ ବେଡ ବନା ହବ। ଏବେଟା ଠିକ ଠାକ ଅଛି।
ଆମେ ବାଲିସରେ ବୁଲିବା ବେଡ କି?
ସାଉ ଏଇଟା ଶୁଅ।
ସନୁ।
ଶୋଇବନି କି ଆଉ କାଟିଆ କଥା ନା।
ଏ ଛୁଆଟାକୁ ପଚାରିବୁ, ସେ ଛୁଆଟାକୁ ପଚାରିବୁ କି ଜଳ ତାଙ୍କ ଆକ୍ୱାଗାର୍ଡ ଅଛି କି ନାହିଁ। ନା, ସେଇ ଛୁଆଟା ଅଛି ଏଠି।
ଟିଭି ଲଗେଇ ଦିଅ, ମୋବାଇଲ ନା ଟିଭି ଲଗେଇ ଦିଅ, ବସ।
ଏଠୁ ପଜ ଦେଇଦେ ଟିକେ, ଏଠୁ ପଜ ଦେଇଦେ।
ସନୁ, କିସ କରୁଛ?
ହାଇ କରିଦେ।
ହଁ।
ପୁରୀ ବୁଲିବାକୁ ଆସିଛେ।
ପୁରୀରେ କାହାକୁ ଦର୍ଶନ କରିବା ପାଇଁ ଆସିଛ? ଜଗନ୍ନାଥଙ୍କୁ। ଜଗନ୍ନାଥ କିଏ? କିଏ ଜଗନ୍ନାଥ?
ଜଗନ୍ନାଥ କିଏ?
ଆମ ଓଡ଼ିଶାର ବଡ଼ ଠାକୁର।
ଖାଲି ଓଡ଼ିଶାର ନୁହଁ, ସମଗ୍ର ବିଶ୍ୱର, ଜଗତର ବଡ଼ ଠାକୁର ହେଲା।
ବଲ ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ।
କେରକମ?
କେରକମ ଜଗନ୍ନାଥ କେରକମ ଡାକିବ?
ବୋଲ ଜୟ ଜଗନ୍ନାଥ।
ହଁ, ବଲ ଜୟ ଜଗନ୍ନାଥ।
କିଛି ହେଇନି।
ତାକୁ ଆଜି କିଛି ହବନି।
କିଛି ଘରେ ଯଦି ଯାଇଥାନ୍ତା ଏତେବେଳକୁ।
ତାକୁ ଆଜି କିଛି ହବନି।
ଛାଡ଼ିଦବା, ଛାଡ଼ିଦବା, ଛାଡ଼ିଦେଲେ।
ପୁରା ଷ୍ଟାଇଲିଶ ଫଟୋରେ।
ଛାଡ଼ିଦେଲେ।
ଫାଇନାଲି 4 ଘଣ୍ଟାର ଦର୍ଶନ ପରେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ବହୁତ ଥକି ଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ମନ୍ଦିର ବହୁତ ଭିଡ଼ ଥିଲା, କାହିଁକିନା ମୁଁ ଯେଉଁ 2 ବର୍ଷ ପୂର୍ବରୁ ଆସିଥିଲି, ମନ୍ଦିର ବହୁତ ଫାଙ୍କା ଥିଲା। କାହିଁକିନା ଏବେ ପରିକ୍ରମା ପ୍ରକଳ୍ପ ପରେ ଏବେ ମନ୍ଦିର ବହୁତ ଭିଡ଼ ହେଇଯାଇଛି। ଆଉ ମାନେ ବହୁତ ବ୍ୟାରିକେଡ଼ ଦେଇକି ବହୁତ ମାନେ ଭିଡ଼ ଥିଲା। ଯେଉଁ ଆମେ ଯେହେତୁ ସନ୍ଧ୍ୟାବେଳେ ଯାଇଥିଲି, ନେତ୍ର ଚେଞ୍ଜ ହେଉଥିଲା, ତ ସେଇ ଟାଇମ୍ରେ ଟିକେ କମ୍ ଥିଲା। ଆଉ ବହୁତ ମାନେ ଭଗବାନଙ୍କ କୃପା ଥିଲା କି ସବୁ ଜିନିଷ ଜଲ୍ଦି ଜଲ୍ଦି ମୋର ହେଇଗଲା। ନହେଲେ ଯେଉଁ ଯେତେ ଭିଡ଼ ଲାଇନ୍ ଦେଇକି ଯିବାର ଥିଲା, ସେତିକି ଲାଇନ୍ ଦେବାକୁ ପଡ଼ିଲାନି। ତେଣୁ ମାନେ ଶୀଘ୍ର ଯାଇକି ମୁଁ ଶୀଘ୍ର ରିଟର୍ନ ବି କଲି। ବହୁତ ଥକି ଯାଇଛି। ଆଉ ମୋର ଯେଉଁ ଇଚ୍ଛା ଥିଲା ଅବଢ଼ା ଖାଇବା ପାଇଁ, ଅବଢ଼ା ବି ଖାଇଛି। ଆଉ ଜଗାଙ୍କ ଦର୍ଶନ ବି ଭଲସେ କରିଛି ଆଉ ତାଙ୍କ ଆଶୀର୍ବାଦ ନେଇଛି। ଆଉ ଭଲ ବି ଲାଗୁଛି। ବହୁତ ଖୁସିର ସହିତ ମୁଁ ଯାଇଥିଲି। ଯାହା ସବୁ କିଛି ଭଲରେ ଭଲରେ ହେଇଛି, ସେତିକି ମୁଁ ବହୁତ ଖୁସି ଅଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ତାଙ୍କ ଦର୍ଶନ କରିପାରିଛି। ତେଣୁ ମୁଁ ଭଲ ରହିଲେ ପୁଣି ଥରେ ଆସିବି ଆଉ ଦର୍ଶନ କରିବା ପାଇଁ। ତେଣୁ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତୁ ଏମିତି ମୋତେ ଭଗବାନ ଭଲ ରଖିଥାନ୍ତୁ। ଆଉ ଜଗନ୍ନାଥଙ୍କ ଧାମକୁ ଆସେ, ଜଗନ୍ନାଥ ବି ମୋତେ ଆଶୀର୍ବାଦ କରିଛନ୍ତି ବୋଲି ମୁଁ ଆସିପାରିଛି। ଆଉ ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ସହିତ ରହିଥାଉ।